ବାଙ୍ଗରା, ତୋର କଣ ଅସୁବିଧା ହେଲା କହିଲୁ ଆଗେ?
ଓ। ବେଲେ ସେକେଣ୍ଡ ଡେଇଁ ଗଲାରୁ ଏଠି ପଡ଼ିଗଲେ।
ଓହୋ, ଅର୍ଜୁନ ଯୋଉ ପ୍ରକାର ଡେଉଁଛନ୍ତି।
ତୋଟା ଥ, ତୋ ଘୋଡ଼ା କାଟା ଥ।
ବାପ, ଅର୍ଜୁନ ଯୋଉ ପ୍ରକାର ଡେଉଁଛନ୍ତି ତୋର ମନ ପାଉନି?
ନାଇଁ, ମନ ପାଉନି।
ହେଲେ ବାପ, ଅର୍ଜୁନ ଯୋଉ ପ୍ରକାର ଡେଉଁଛନ୍ତି, ତାଙ୍କର ତୁ ଡେଇଁ ପାରିବୁ?
ହଁ ହଁ ଡେଇଁ ପାରି।
ଆଁ?
ହଁ।
ତୁ ପାରିବୁ?
କରିବି।
କାଇଁ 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 ଦେଖା ଦି। ଆହେ, କାଇଁ କାଇଁ କେମିତି ଦେଖା?
ନାଲୁ ଭାଇନା।
ଆରେ, କଣ ପାଣି ଟାଣିଲା ପରେ ହେଲୁ କଣ ଧୀରେ ବହି ପଇଲୁ?
ତାର ଛୋଟ ଗୋଡ଼ ତ ଲାଗି ଯାଉଛି।
ସେପଟେ ମୁହଁ କରିବୁ, ଏପଟେ ବୁଲିକିରି ବଉ।
ବହି ପାରିବିନି।
କି?
ବେଲେ ମୋ ଛୋଟ ଗୋଟା ନା।
ପାଣି ଟାଣିଲା ପରେ ହେଲୁ କଣ ଧୀରେ ବହି ପଇଲୁ?
ନା, ଛୋଟ ଗୋଟା ହେଲେ ବହି ପାରିବିନି ସେଇଠି।
ଏଇ।
ହେଲେ ବାଙ୍ଗରା, ତୁ କହିବା ଅର୍ଥ ତୁ ଯୋଉ ପ୍ରକାର ଡେଇଁଲୁ ତାଙ୍କରେ ସେ ପ୍ରକାର ଡେଇଁବେ?
ହଁ।
ଏପଟେ ସେପଟେ, ଏପଟେ ସେପଟେ, ସେପଟେ ସବୁ ଯୋଉ ପ୍ରକାର- ତଳ ନାଚ।
ସବୁ ହେବେ। ତଳ ନାଚ ହେଲେ ହେବେ ଯେ ତାଙ୍କର ନାଗିଯିବ ସବୁ।
କଣ ଲାଗିଯିବ?
କିରଟି ଲାଗିଯିବ।
ହଁ, ଷ୍ଟେଜ ଲାଗିଯିବ କିରୋଟି।
ନାଇଁ ନାଇଁ, ବାଙ୍ଗରା ଯୋଉ ତଳ ଯୋଉ ଗଡ଼ିଲାନି।
ସେଇଟା ହବନି।
ଆରେ, କିରୋଟି ଭାଙ୍ଗିଯିବ ରେ।
ହଁ।
ଓ, ଉପର ନାଚ କରିପାରିବେ?
ଖାଲି ଉପର ନାଚ କରିବ।
ହଉ ଦେଖେ ଧ।
ଡହରିକି ପିଛା ଶୁଣି ରେ। ଏଇ! ଏ କଣ ଆଶ୍ଚର୍ଯ୍ୟ ଘଟଣା! ଯାହାର ମନ୍ଦିରେ ଦେବ ଦାନବ ସୂର୍ଯ୍ୟ ଇନ୍ଦ୍ର ତଥା ଦିଗପାଳ ମାନେ କେହି ପ୍ରବେଶ କରିବାର ସକ୍ଷମ ନୁହନ୍ତି, କିନ୍ତୁ ଏଇ ନିଶା ଅର୍ଥ ସମୟରେ ଗୋଟାଏ ନାରୀ, ହଁ, ମୁଁ ଠିକ ବୁଝୁଛି, ସେ ହଉଛି ଗୋଟାଏ ନାରୀ। ସେହି ନାରୀର କଣ୍ଠସ୍ୱର ବାରମ୍ବାର ମୋ କର୍ଣ୍ଣରେ ସ୍ପର୍ଶ କରି ଚାଲିଛି। ତେବେ ଏଇ ଖବର ମୁଁ କାହା ଦ୍ୱାରା ବୁଝିବି?
କାହା ଦ୍ୱାରା ବୁଝିବି? ବେଶ, ମନେ ହେଲା, ଏଇ ଦ୍ୱାରକାର ଦ୍ୱାରୀ କେ ଅଛରେ? ଦ୍ୱାରକାରେ ଦ୍ୱାରୀ, ତୁମେ ଅତି ଶୀଘ୍ର ଆସି ଏହାର ଖବର ସବୁ ବୁଝି ନିଅ।